ପଣ୍ଡାକୁ 100% ମାନେ କହିବି, ତାକୁ ଥରେ ପିଣ୍ଡଦାନ ନୁହଁ, ତୁ 10 ଥର ପିଣ୍ଡଦାନ କରିଦେ ଯା ମହାକୁମ୍ଭ ଇଏରେ। କାହିଁକିନା ଆଜ୍ଞା, ଏଭଳିଆ ପୁରୁଷ ଏଇ ଯେଉଁ ସମାଜ ପାଇଁ କଳଙ୍କ। କିଛି ପୁଅ ଝିଅ ବାପା ମାଆଙ୍କ ପାଇଁ କଳଙ୍କ ହେଇଥାନ୍ତି, ଯେଉଁଥିରେ କି ବାପା ମା' କୁହନ୍ତି, "ହା, ଏଇଟା ଏଇନା ଆମେ ବଞ୍ଚିଥାଉ ତ ଏଇଟାକୁ ଶୁଦ୍ଧି ହେଇ ପଡ଼।" କାରଣ ବାପା ମାଆଙ୍କର ମାନେ ଯେଉଁ ପ୍ରେଷ୍ଟିଜଟାକୁ ତଳେ ପକାନ୍ତି। ଇଏ ବିକ୍ରମ ଯେଉଁ ବେତାଳ, ଯେଉଁ ପିଲାଟି, ସେଇଟା ବେତାଳଟେ, ସେଇଟା ରାକ୍ଷସଟେ। ସେ ରାକ୍ଷସଟି ଗୋଟେ ନିରୀହ ଗୋଟେ ଝିଅର ଇମୋସନ୍ ସାଙ୍ଗେ ଖେଳିବା, ହଁ, ତା ଜୀବନଟା ଆଜି ଚାଲି ଯାଇଥାନ୍ତା। ଆଜି ଗୋଟେ ମଣିଷ ଆତ୍ମହତ୍ୟା ଆଜ୍ଞା କେତେବେଳେ କରେ କହିଲେ? ଯେତେବେଳେ ଆଜ୍ଞା ତାର ଭାରସାମ୍ୟ ସେ ହରେଇ ବସେ। ସେ ଭାବେ, ମୁଁ ଜଣକୁ ଏତେ ବିଶ୍ୱାସ କରୁଥିଲି, ଏତେ ଭଲ ପାଉଥିଲି, ଏତେ ସମୟ ଦେଉଥିଲି, ମୋ ଖାଇବାରୁ ମୁଁ ତାକୁ ଖାଇବା ଦେଇଛି, ପିନ୍ଧିବା ଦେଇଛି, ପରିଚୟ ଦେଇଛି, ସବୁ ଦେଇଛି, ତାପରେ ବି ସେ ତାକୁ ଗୋଟେ ଧୋକା ଦେବାଟା ଆଜ୍ଞା, ଏଇଟା ଗୋଟେ ମାନେ ବହୁତ ନିଷ୍ଠୁର କଥାବାର୍ତ୍ତା ଆଜ୍ଞା, ଏଇଟା ମାନବିକତା ନୁହଁ।
ଯାହା କରୁଛନ୍ତି ରାଣୀ ପଣ୍ଡା।
ଆଜ୍ଞା, ବହୁତ ରାଣୀକି ମୁଁ କହିବି, ତୋତେ ଭଗବାନ 100 ମାନେ 100 କୋଟି ତାକୁ ଆୟୁଷ ଦେଇଥାନ୍ତୁ, ସେମିତି ଲୋକଙ୍କ ସେବାରେ ଲାଗୁ। ଆଉ ରାଣୀ ଯାହା କରିଛି ଏକଦମ ଠିକ୍ କରିଛି। ଆଉ ଏପଟେ ବି ଯଦି ପଚାରିବେ, ଜାଗୃତି ହେଉଛି ବାୟୋଗ୍ରାଫି ଲେଖିଛି, ସିଏ ମଧ୍ୟ ଠିକ୍ କରିଛନ୍ତି। ପାପୁନ ମଧ୍ୟ କଷ୍ଟ ପାଇଛି। ଆଉ ତେଣୁ ଗୋଟେ ଲାଇନ୍ନେସ୍ କହିଦେବି, Barsha is a very good actress, Papun is a very good human. ଆଜ୍ଞା, ମୁଁ ଜାଣିଛି ଆପଣ ଯାହା ବିଷୟରେ ପଚାରିବାକୁ ଚାହୁଁଛନ୍ତି, କ'ଣ କି ମାନ୍ୟତା, ଜନମାନ୍ୟତା ବିଷୟରେ ପଚାରିବାକୁ ଚାହୁଁଛନ୍ତି ଆପଣ। ଆଜ୍ଞା, ମୁଁ କ'ଣ କରିପାରିବି କହିଲେ? ମାନେ ସିଏ ତ ମାନେ ତାଙ୍କର ଏତେ ଘଟଣା ଘଟିଲା ପରେ ଟିକେ ନିଜେ ସଂଯତ ହେଇଯିବା ଦରକାର। ସେ ଯଦି ସଂଯତ ନ ହେଇକି ମାନେ ଅସଂଯତ କାମ କରିବେ, ସମସ୍ତେ ତ ପରିହାସ କରିବେ। ଆଉ ତାପରେ ସେ ଯେଉଁ ଆମର ଯେଉଁ କିନ୍ନର ସମ୍ପ୍ରଦାୟ ଅଛନ୍ତି, ଆମେ ମାନେ ମାନୁଛୁ ତାଙ୍କୁ, ଠିକ୍ ଅଛି, ସେମାନଙ୍କୁ ତୁ ତାକର କରିକି ମୁଁ ଆଜ୍ଞା ଦେଖନ୍ତୁ, ମୋତେ ଏତେ କଥା କିଏ ଗାଳି ଦେଉଛନ୍ତି କମେଣ୍ଟରେ। ମୁଁ ଆଜ୍ଞା କାହାକୁ ଆପଣ ଦେଖିଲେଣି ସୋସିଆଲ ମିଡ଼ିଆରେ ଆସି କାହାକୁ ମାନେ ଗାଳି କରିବା, ଇଏ କରିବା? ମୁଁ ପୁରା କହିଲି, ମାନେ ମୁଁ ସବୁବେଳେ ଏଇଥିପାଇଁ ଓଡ଼ିଆ କୁହେ। ସୌମ୍ୟ ପଟ୍ଟନାୟକ ସବୁବେଳେ କୁହନ୍ତି, ମାଆକୁ ମାଉସୀକୁ ଭଲ ନ ପାଇ ମାଆକୁ ଭଲ ପାଅ। ଏଇଟା ସୌମ୍ୟ ପଟ୍ଟନାୟକଙ୍କର କଥା। ମା ମାନେ ଓଡ଼ିଶା ମାଟିକି ଭଲ। ଆରେ, ମାଆକୁ ନ ଭଲ ପାଇକି ତୁମେ ମାନେ ମାଉସୀକି ଭଲ ପାଉଛ। ଠିକ୍ ସେଇଭଳିଆ ମୋର କମ୍ପାନୀ ଜର୍ମାନୀରେ ଥିଲେ ମଧ୍ୟ, ମଲ୍ଟିନ୍ୟାସନାଲ୍ କମ୍ପାନୀ ଜର୍ମାନୀ, ୟୁକେ, ସୁଇଜରଲ୍ୟାଣ୍ଡରେ ଥିଲେ ମଧ୍ୟ, କିନ୍ତୁ ମୁଁ ଓଡ଼ିଆ ବହୁତ କହୁଛି। କାହିଁକି ନା ମୁଁ ମାଆକୁ ସମ୍ମାନ ଦେଉଛି। ମା, ମାତୃଭୂମି, ମାତୃଭାଷା ମୋ ପାଇଁ ସବୁକିଛି। ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖିବି, ମଝିରେ ଟିକେ ଇଏ ହେଇଯାଇଥିଲି ଯେତେବେଳେ ବାଜପେୟୀଜୀଙ୍କ କଥା ଆପଣ ପଚାରିଲେ, ସେତେବେଳେ ଆଜ୍ଞା ଜାଣିଛନ୍ତି ଯେ ଆଡ଼ଭାନୀଜୀ ଆସିଥିଲେ। ଆଡ଼ଭାନୀଜୀ ମନମୋହନ ସାମଲଙ୍କୁ କହିଲେ, "She is a very talented girl, ସେ ଦିନେ ନା ଦିନେ ଓଡ଼ିଶାର ବହୁତ କିଛି କାମ କରିବ।"
ଆପଣ ଆଶୀର୍ବାଦ ଅଛି?
ଆପଣ ଆଶୀର୍ବାଦ ନିଶ୍ଚିତ, ସମସ୍ତଙ୍କ ଆଶୀର୍ବାଦ ଅଛି। ମୋ ନିଜ ଦାଦା ମନମୋହନ ସାମଲ ମହୋଦୟଙ୍କ ଆଶୀର୍ବାଦ ଅଛି। ହଁ ଆଜ୍ଞା, ବାହା ହେଇଛି।
ରାଜନୀତିକ କ୍ଷେତ୍ର ନା ଇଏ କ୍ଷେତ୍ର?
ନାଇଁ ଆଜ୍ଞା, he is engineer, electrical, electronics and software, and he is a big personality, big person, and he never likes to come in front of the media, and always he told me, "Sona, please, whatever you want to tell to society, please tell in the normal way, soft way, no vulgar language." ସେମାନେ ସମାଜ ସେବା କ'ଣ ଜାଣିନାହାନ୍ତି।
ପରପୁରୁଷ ସେବା କରୁଛନ୍ତି।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ନିଜର ଘରକୁ ରଖିପାରୁନ, ତମେ ଯାଇକି ପରର ଘରକୁ କ'ଣ ରଖିବ? ମୁଁ ଯଦି ମୋର ଗୋଟେ ବୋଲି ପିଲାକୁ ମୁଁ ଯଦି ତାକୁ ଶାସନ କରିପାରୁନି, ମୁଁ କହିବି ମୁଁ ଆସିଛି ସବୁ ପିଲାଙ୍କୁ ପାଠ ପଢ଼େଇକି ଶାସନ କରିଦେବି। ତୁ ପା ତ ନିଜେ ଆଗେ ଭଲ ମା ହେଇପାରିଲୁନି, ତୁ କୁଆଡ଼େ ଆଇଛୁ କହିଲୁ ଏଇଠିକି ମୁହଁ ହଲେଇବାକୁ? ଲୋକ ଖାଲି ହସିବା କଥା। ଆପଣ ଗୋଟେ ମଝିରେ ଗୋଟେ କୋଶ୍ଚିନ୍ ପଚାରିଲେ ଯେ କଂଗ୍ରେସକୁ କାହିଁକି ମୁଁ ଭଲ ପାଇଲିନି। ନେହେରୁଜୀ ଯେତେବେଳେ ଥିଲେ, ଜାଣିଛନ୍ତି, ଗୋଟେ ବଢ଼ିଆ କଥା ସେ କହିଥିଲେ ଅଟଳଜୀଙ୍କୁ, କହିଲେ, "वो जो लड़का है, ये एक दिन PM बनेगा।" ନେହେରୁଜୀ କହିଥିଲେ, "वो एक दिन PM बनेगा।" ଆପଣ ପଢ଼ନ୍ତୁ, ବାୟୋଗ୍ରାଫି ପଢ଼ନ୍ତୁ, ଜାଣିଯିବେ ମୁଁ ମିଛ କି ସତ। "वो एक दिन PM बनेगा।" ହଁ, ନେହେରୁଜୀଙ୍କୁ ଗୋଟେ ଗୋଲାପ ଫୁଲ ଦେଇଥିଲେ। ଅଟଳଜୀ ତ ଅଟଳ ନମସ୍କାର କରିକି ଯାଇଥିଲେ। ଏବଂ ସେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନେହେରୁଜୀ ଚାଲିଗଲେ, ଅନ୍ତିମ ସଂସ୍କାର ହେଲା, ସେତେବେଳେ ଇନ୍ଦିରାଜୀ ଆସିଲେ। ଇନ୍ଦିରାଜୀଙ୍କର ବହୁତ ଇଗୋ କିନ୍ତୁ ଆଜ୍ଞା, ବହୁତ ego. She is a very egoistic lady. चार आदमी को लाकर बैठा है, ये बनेगा, छोड़ो। ଏମର୍ଜେନ୍ସି ଲାଗୁ ହେଇଥିଲା ସେଇ ସମୟରେ। ସେଥିପାଇଁ ମୁଁ ଦେଖିଲି କଂଗ୍ରେସ ଦିନକୁ ଦିନ ତଳକୁ ଯାଉଛି। ସେଠୁ ମୋରି ଘରର ପରିବାର, ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ମୋରି ଘରରୁ, କଂଗ୍ରେସର ଅଛନ୍ତି, ମୋରି ଘରରୁ ଅଛନ୍ତି। କିନ୍ତୁ ମୁଁ ଆଜ୍ଞା ମୋର grandfather is a very big person. ମୁଁ ତାଙ୍କ ନାଁ କିନ୍ତୁ କହିବି ନାହିଁ, ଆପଣ ଯେତେ ପଚାରିଲେ ମୁଁ କହିବିନି। ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ଯିଏ ବି ଯାଆନ୍ତି ସେଠି ଆମ ଘରେ ରୁହନ୍ତି। ଆଜ୍ଞା। ତ ମନୋରମା ରଥ ହୁଅନ୍ତୁ, ଯେ ହୁଅନ୍ତୁ, ଆପଣ କାଲକାଟା ଯାଆନ୍ତୁ, ମୋ ଦାଦା, ମୋର ଜେଜେଙ୍କ ନାଁ ପଚାରନ୍ତୁ, ସେଇଠି ସବୁ ମିଳିଯିବ।
ରହିଛି ଆପଣଙ୍କ ଘରେ ରୁହନ୍ତି?
ତେଣୁ ସେ ଓଡ଼ିଆ ସମାଜର ପ୍ରତିଷ୍ଠାତା ଥିଲେ କାଲକାଟାରେ। ତ ଏମାନେ ଯେତେବେଳେ ସବୁ ସମସ୍ତେ ଯିଏ ବି ଯାଆନ୍ତି, କାହିଁକିନା ସେତେବେଳେ ଏଠିକି ଏୟାରପୋର୍ଟ ହେଇନଥିଲା, ଆପଣ ଯେଉଁଠୁ ବି ଯିବେ କାଲକାଟାରୁ ଧରିବେ, ଫ୍ଲାଇଟ୍ ନେବେ।
ଆପଣଙ୍କ ଆଶୀର୍ବାଦ ଅଛି, ଜେଜେଙ୍କର ଆଶୀର୍ବାଦ ଅଛି, ଆପଣ ମୁଖ୍ୟମନ୍ତ୍ରୀ ହେବେ ଆଗାମୀ?
ନାଇଁ ଆଜ୍ଞା।
2029 ବେଳକୁ ମୁଖ୍ୟମନ୍ତ୍ରୀ?
ନାଇଁ ଆଜ୍ଞା, ମୁଁ ତ ସେତିକି କହିପାରିବିନି ମୁଁ ସେଇଟା ହେବି କି ନାହିଁ, କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ଥାଉ। ମୁଁ କାହା ସୁଖରେ ନ ଛିଡ଼ା ହେଇପାରିଲେ ମଧ୍ୟ ସମସ୍ତଙ୍କ ଦୁଃଖରେ ଯାଇକି ଛିଡ଼ା ହୁଏ, ଆଉ ମୁଁ କାହାର ଲୁହର କାରଣ ନ ହୁଏ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ।
ଲୋକଙ୍କୁ କେତେ ସେବା କରନ୍ତି ଆପଣ? ଆପଣ ବିଜେପି ନେତ୍ରୀ ହେଇକି ଲୋକଙ୍କୁ କେତେ ସେବା କରନ୍ତି?
ସେଇଟା ଲୋକଙ୍କୁ ପଚାରିଲେ ବେଟର୍ ହେବ, କାହିଁକିନା ଆଜିକାଲି ଯେଉଁ ସୋସିଆଲ ୱାର୍କର ସବୁ ଅଛନ୍ତି, ବିସ୍କୁଟ୍ ଖଣ୍ଡେ ଦେଇକି, ପାଣି ବୋତଲଟେ ଦେଇକି ଆଜ୍ଞା କହିବେ ଫଟୋ ଉତ୍ତୋଳନ କର। କିନ୍ତୁ ଆଜ୍ଞା, ମୋ ଗାଡ଼ିରେ ଡ୍ୟାସ୍ କ୍ୟାମ୍ ଲାଗିଛି, ଆପଣ ଦେଖିପାରିବେ। ମୁଁ ରାତି 2ଟା ବେଳେ ବି ଯଦି ଯାଉଥିବି ରାସ୍ତାରେ, କିଏ ଯଦି ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ମୁଁ ଆଗେ ତାକୁ ମୋ ଗାଡ଼ିରେ ଉଠେଇକି ନେଇଯାଏ। ସକାଳ 8ଟା ବେଳେ ବି ଯିଏ କେଉଁଠି ପଡ଼ିଥିବ, ମୁଁ ବିଶେଷ କରି ବେଶୀ ଏମ୍ଫାସିସ୍ ଦିଏ ଏଇ ଆକ୍ସିଡେଣ୍ଟ କେସ୍ରେ। ଜୀବନ ରକ୍ଷାଠୁ ଆଉ ବଡ଼ କାମ କିଛି ନାହିଁ ଆଜ୍ଞା। ମୁଁ ସେଇଗୁଡ଼ାକୁ ଏମ୍ଫାସିସ୍ ଦିଏ। କିଏ କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆଗେ ନେଇକି ହସ୍ପିଟାଲରେ ପହଞ୍ଚେଇବି, ସେମାନଙ୍କର ସେବା କରିବି ଆଉ ତାଙ୍କର ବାପା ମାଆଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର୍ କରିବି।
ଲାଷ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ଦଳର ବିବାଦୀୟ ନେତ୍ରୀ ଥାନ୍ତି, ବିବାଦୀୟ କଥା କହିକି ଦଳକୁ ବଦନାମ କରନ୍ତି, ପୁଣି କ'ଣ ମତ?
ହଁ, ଦେଖନ୍ତୁ, ଯେଉଁଗୁଡ଼ା ବିବାଦୀୟ ତାଙ୍କୁ କ'ଣ କହିବେ ଆପଣ? ସେ ତ ସବୁବେଳେ ବିବାଦ ଘେର ଭିତରେ ରହିବାକୁ ଭଲ ଲାଗେ, କାହିଁକିନା କଣ୍ଟ୍ରୋଭର୍ସି ତାଙ୍କୁ ବୋଧେ ମୋତେ ଲାଗେ ସେମାନଙ୍କର କିଛି କାମଧନ୍ଦା ନାହିଁ। ଘରର କିଛି ପ୍ରେସର୍, ଅଫିସର କିଛି ପ୍ରେସର୍ ଥିଲେ ସିନା ଆପଣ ଇଏ କରିବେ। ଇଏ ତ କେଉଁ ନେତ୍ରୀ ନୁହନ୍ତି, ଇଏ ତ ଠକ ଠକ କଞ୍ଚା ହଳଦୀ। ତେଣୁ ଇଏ ତ ଖାଲି ଆସିକି ହେବେ ଆଉ ସେଇ କଣ୍ଟ୍ରୋଭର୍ସି ହେବେ। ତାଙ୍କର ବା କାମ କିଛି ନାହିଁ ଆଜ୍ଞା। ଆମ ଦଳରେ କାମ ଆଜ୍ଞା, ବହୁତ କାମ।